କ୍ଷତିଗ୍ରସ୍ତ ପରିବାରକୁ ସାଇକେଲ ସାମିଲ କରିବା ଆମର ଦାବି।
ଆଜି ପିଏମ୍ଜି ସ୍କୋୟାରରେ ଶହ ଶହ ମାତ୍ରାରେ ଦଳିତ ଏବଂ ଆଦିବାସୀମାନେ ଧାରଣା ଦେଇଛନ୍ତି। ତେବେ ଧାରଣା କ'ଣ ପାଇଁ ଦେଇଛନ୍ତି? ଖାସ କରି ରାଜ୍ୟରେ ଏବଂ ରାଷ୍ଟ୍ରରେ ସର୍ବୋଚ୍ଚ ପଦବୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଥିବାବେଳେ ମୁଖ୍ୟମନ୍ତ୍ରୀ ଭାବେ ସିଏ ବି ଜଣେ ଆଦିବାସୀ ଅଛନ୍ତି, ମୋହନ ଚରଣ ମାଝୀ। ତଥାପି ଆଦିବାସୀ ଅଧ୍ୟୁଷିତ ଯିଏ ମହିଳା ଅଛନ୍ତି ଏବଂ ପୁରୁଷ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ସମୟରେ ଅବହେଳା କରାଯାଉଛି। ସେଥିପାଇଁ ଆଜି ଧାରଣା ଦେଇଛନ୍ତି, ଶହ ଶହ ଆଦିବାସୀମାନେ ଧାରଣା ଦେଇଛନ୍ତି। କଥା ହେବା, ଆଲୋଚନା କରିବା, କ'ଣ ତାଙ୍କର ରହିଛି ଦାବି ରହିଛି। ଭାଇ, ଆପଣ କ'ଣ ପାଇଁ ଆଜି ଏତେ ସଂଖ୍ୟାରେ ଯେଉଁ ଆଦିବାସୀମାନେ ଏକାଠି ହୋଇଛନ୍ତି, କ'ଣ ଆପଣଙ୍କର ଦାବି?
ଆଜି ଆମେ 10ଟି ଦାବି ନେଇ ଆସିଛୁ। ପ୍ରଥମେ ମୋ ନାଁ ଦୈତାରୀ ନାୟକ, ୟୁନାଇଟେଡ୍ ଫୋରମର। ଆମେ ଆଜି ସଦସ୍ୟ ଆସିଛୁ। ନୟାଗଡ଼ ଜିଲ୍ଲାରୁ 30 ଲୋକ ଆସିଛନ୍ତି, 300ରୁ ଉର୍ଦ୍ଧ୍ୱ ଲୋକ ଆସିଛନ୍ତି କିଛି ଦାବି ନେଇ। ଯେଉଁ ଦାବି ଆଜି ପୁରୁଣା, ଆମେ ବର୍ଷ ବର୍ଷ ଧରିଆ ପ୍ରଶାସନକୁ ଜଣାଇଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନୂଆ ନାହାନ୍ତି। ସେଥିପାଇଁ ଆମେ ବାଧ୍ୟ ଆଜି ରାଜରାସ୍ତାରେ ଓହ୍ଲେଇଛୁ। ଆମର ଦାବି ଯେପର୍ଯ୍ୟନ୍ତ ପୂରଣ ନ ହୋଇଛି, ଆମେ ଏଠାରେ ବସିବୁ ଏବଂ ଆଗାମୀ ଦିନରେ ହଜାର ହଜାର ଆଦିବାସୀ ଏଠାରେ ଉପସ୍ଥିତ ହେବେ, ରୁଣ୍ଡ ହେବେ, ରାଜରାସ୍ତାରେ ଚାପ ସୃଷ୍ଟି କରିବେ, ଆମ ଦାବି ପୂରଣ ହେଲା ଯାକ।
କ'ଣ ଆପଣ ଦାବି ରହୁଛି ମୁଖ୍ୟତଃ? ଆପଣ ଯେମିତି କହୁଛନ୍ତି ଚନ୍ଦକା ଡମପଡ଼ା ଅଞ୍ଚଳରେ ଯେଉଁ ଆଦିବାସୀମାନେ ଅବହେଳିତ ହୋଇ ରହୁଛନ୍ତି, କ'ଣ ସେ ସମସ୍ୟା ଦାବି କରୁଛନ୍ତି?
ଯେଉଁ ଦାବି ରହିଛି ଚନ୍ଦକା ଅଭୟାରଣ୍ୟ କଥା, ଆଦିବାସୀ ଉପରକୁ ଯେଉଁ ହକ୍ ଅଧିକାର ତାକୁ ମିଳୁନାହିଁ।
ଠିକ୍ ଅଛି, ଆଉ ଜଣେ ଭଉଣୀ ଜଣକୁ ପଚାରିବା। ଭଉଣୀ, କ'ଣ ହେଇଛି ଅସୁବିଧା? ଆପଣ କ'ଣ ପାଇଁ ଆଜି ରାଜରାସ୍ତାରେ ଶହ ଶହ ଆଦିବାସୀ ମାନେ?
ଦେଖନ୍ତୁ, ଜୟ ଭୀମ। ମୁଁ ସନ୍ଧ୍ୟାରାଣୀ ମଲ୍ଲିକ, ୟୁନାଇଟେଡ୍ ଫୋରମର ୟୁନିଟ୍ ଇଏରୁ। ତ ସାର୍, ଆମେ ଆକ୍ଚୁଆଲି କହିବା ପାଇଁ ଚାହୁଁଛୁ, ଆଜି ଯେତିକି ବି ଆମର 10 ଦଫା ଦାବି ଅଛି, 10 ଦଫା ଦାବି ଭିତରୁ ଆପଣଙ୍କର ଡମ୍ପଡ଼ା ଯେମିତି କହିଲେ ଆପଣ ଚନ୍ଦକା, ତ ତା ଉପରେ ମୁଁ କହିବା ପାଇଁ ଚାହିଁବି। 1982ରେ ଡିକ୍ଲାର ହେଲା ଆପଣଙ୍କର ଚନ୍ଦକା ଅଭୟାରଣ୍ୟ ଇଏଟା, କିନ୍ତୁ ତାପରେ ଆମର ଯେଉଁ ଆଦିବାସୀ ଭାଇ ଭଉଣୀମାନଙ୍କୁ 900 ସେଠି ବସବାସ କରୁଥିଲେ, 900 ପରିବାର, ତାଙ୍କୁ ଏବେ ପର୍ଯ୍ୟନ୍ତ ଥଇଥାନ କରାଗଲାନି। ସେଇଟା ଆମର ମୂଲ୍ୟ ରିହାବିଲିଟେସନର ମୁଖ୍ୟ ଇଏ।
ଏବେ କ'ଣ ଉଠେଇ ଦେଉଛନ୍ତି ସେମାନଙ୍କୁ ରାସ୍ତା?
ନାଇଁ, ତାଙ୍କୁ ଅଲରେଡ଼ି ତାଙ୍କୁ ଉଠାଇ ଦିଆଯାଇଛି, କିନ୍ତୁ ତାଙ୍କୁ ଏବେ ପର୍ଯ୍ୟନ୍ତ ଥଇଥାନ କରାଦିଆଯାନି। ସେମାନେ ଜରିପାଲରେ ଇଏ ରହୁଛନ୍ତି, ସେଇ ପାଖାପାଖି ଏରିଆରେ ରହୁଛନ୍ତି।
ରାଜ୍ୟରେ ତ ବର୍ତ୍ତମାନ ଯିଏ ସରକାର ଅଛନ୍ତି, ମୁଖ୍ୟମନ୍ତ୍ରୀ, ସିଏ ବି ତ ଆଦିବାସୀ ଜନଜାତିରୁ ସିଏ ବି ବିଲଙ୍ଗ କରନ୍ତି, ସେ ଶୁଣୁନାହାନ୍ତି ଆପଣଙ୍କ କଥା?
ଯଦି ସିଏ ଠିକ୍ ଭାବରେ ଆମ କଥା ଶୁଣିଥାନ୍ତେ, ତାହେଲେ ଆପଣ ଏବେ ରିସେଣ୍ଟ ଆପଣ ଦେଖିଥିବେ ମଣିପୁର ଘଟଣାଟି ଆପଣ ଦେଖିଥିବେ, ଯେତେବେଳେ ଆପଣଙ୍କର ଦ୍ରୌପଦୀ ମୁର୍ମୁ ଆମର ଆଦିବାସୀ ମହିଳା, ସେ ରାଷ୍ଟ୍ରପତି, କିନ୍ତୁ ସେ ଥିବା ଅବସ୍ଥାରେ ମଣିପୁରର ଘଟଣା ଆପଣ ଦେଖିଥିବେ, ଆମର ଶହ ଶହ ନାରୀଙ୍କୁ ଉଲଗ୍ନ କରି ନିର୍ଯାତନା ଦେଇ ରାଜରାସ୍ତାରେ ବୁଲାଗଲା। ତ ଆଦିବାସୀ ଯଦି ତାହେଲେ ଠିକ୍ ଭାବରେ ସେମାନେ ନ୍ୟାୟ ଦେଉଥାନ୍ତେ, ତାହେଲେ ଆଜି ଆମର 1500ରୁ 2000 ପର୍ଯ୍ୟନ୍ତ ଲୋକ ଆଦିବାସୀ ଏଠି ଏକଜୁଟ ହେଇନଥାନ୍ତେ।
ଯେପରି ଆପଣ କହିଲେ ଯେ 1500ରୁ 2000 ଏଠି ଆଦିବାସୀ ଏକାଠି ହୋଇଛନ୍ତି, ଆପଣ ନିର୍ଯାତିତ ହେଉଛନ୍ତି, କିନ୍ତୁ ସରକାର ଶୁଣୁନାହାନ୍ତି। କିନ୍ତୁ ଯେତେବେଳେ ସରକାର ଆସିବାର ଥିଲା, ଆପଣଙ୍କୁ ଖାସ କରିକି ଆଦିବାସୀ ମୋହରା କରେଇକି ଆଦିବାସୀକୁ ଧ୍ୟାନ ଦେଇକି କୁହାହେଉଥିଲା ସରକାର ଗଠନ କରାଯିବ।
ଶୁଣନ୍ତୁ, ଏଇ ଆଦିବାସୀ ଭୋଟ ସବୁ ସେମାନେ କେମିତି ନେଇଛନ୍ତି ଆପଣମାନେ ବହୁତ ଜାଣିଛନ୍ତି। ଇଭିଏମ୍ ଟେମ୍ପରିଂରେ ଜିତିଛନ୍ତି ଭୋଟ ଆମେ ବିଜେପି, ଆଉ ଏଇଟା ଆମ ପାଖରେ ୟାର ବି ସେନ୍ସର ଅଛି, ଆମେ ଜାଣିଛୁ ଆଦିବାସୀମାନଙ୍କର ଭୋଟ ସେମାନେ କେମିତି ନେଇଛନ୍ତି।
ଆମ ସାଥିରେ ଆଉ ଜଣେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଭାଇ, ଆପଣଙ୍କର ଯେଉଁ ଦାବି ରହିଛି ଆଦିବାସୀମାନଙ୍କୁ ଯେଉଁ ମେନ୍ କରି ସରକାରକୁ ଯେତେବେଳେ ଆସିଥିଲେ ଆଦିବାସୀଙ୍କୁ ମେନ୍ ମୁଦ୍ଦା କରିଥିଲେ, ସେଥିପାଇଁ ପରବର୍ତ୍ତୀ ସମୟରେ କହିବାକୁ ଗଲେ ଆଦିବାସୀ ତାଙ୍କର ମୁଖ୍ୟ ମୁଦ୍ଦା ସାଜିଥିଲା ଏବଂ ଆଦିବାସୀ ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇଛନ୍ତି ମୋହନ ଚରଣ ମାଝୀ। କିନ୍ତୁ ଆପଣମାନେ ଅବହେଳିତ ଅବସ୍ଥାରେ ଆଜି ଅଛନ୍ତି ବୋଲି ରାଲି କରୁଛନ୍ତି, କ'ଣ କହିବେ?
ନା, ଏଇଟା ତ ଭାଗ୍ୟର ବିଡ଼ମ୍ବନା। ଆଜି ଭାରତବର୍ଷର ରାଷ୍ଟ୍ରପତି ଜଣେ ଆଦିବାସୀ ମହିଳା ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ। ତ ଆଦିବାସୀ ମୁଖ୍ୟମନ୍ତ୍ରୀ, ଆଦିବାସୀ ରାଷ୍ଟ୍ରପତି ଥାଇକି ବି ଆଜି ଓଡ଼ିଶାରେ ଯେଭଳି ଭାବରେ ଆଦିବାସୀ ଆଉ ଦଳିତ ଲୋକଙ୍କୁ ନିର୍ଯାତନା କରାହେଉଛି, ବିକାଶ ନାଁରେ ଯେଉଁ ବିନାଶ କରାଯାଉଛି, ବିକାଶ ନାଁରେ କର୍ପୋରେଟ୍ ହାଉସ୍ମାନଙ୍କୁ ଆଦିବାସୀ ଆଉ ଦଳିତ ଲୋକମାନଙ୍କ ଜମିକୁ ଜବରଦସ୍ତ ଦଖଲ କରିକି, ଯେଭଳି ଆପଣମାନେ ଜାଣିଥିବେ 2006 ମସିହା ଯେଉଁ ଗୁଳିକାଣ୍ଡ କରାଗଲା ଟାଟା ପ୍ରକଳ୍ପ ପାଇଁ, 13ଟା ଆଦିବାସୀ ଲୋକଙ୍କୁ ସରକାର ହତ୍ୟା କରିକି ସେଠାରେ ଟାଟା ପ୍ରକଳ୍ପ ତିଆରି କରିଛି, ଯେଉଁ ପ୍ରକଳ୍ପ ଆଜି ପର୍ଯ୍ୟନ୍ତ ଡିକ୍ଲେୟାର କରୁଛି କି ଆଗକୁ 30 ମିଲିୟନ ଟନ୍ କରିବ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଯେ ଗଲା ମାସ 28 ତାରିଖ ଯେଉଁ ଓଡ଼ିଶାରେ ଯେଉଁ ଇଣ୍ଡଷ୍ଟ୍ରିମାନଙ୍କର ଗୋଟେ ସମାରୋହ ହୋଇଥିଲା, ସେଥିରେ ଟାଟା ଷ୍ଟିଲ୍ର MD ନିଜେ କହିଥିଲେ ଯେ ଓଡ଼ିଶା ସହିତ ଆମର 100 ବର୍ଷର ସମ୍ପର୍କ ଅଛି ଆଉ ଓଡ଼ିଶାରେ ଆମର ବହୁତ ଭଲ ରିଲେସନସିପ୍ ଅଛି ଲୋକମାନଙ୍କ ସହିତ, ତେଣୁକରି ଆମେ ଏଠାରେ ଆହୁରି ଏକ୍ସଟେନସନ୍ କରିବୁ ଏବଂ ଆହୁରି ଇଣ୍ଡଷ୍ଟ୍ରି କରିବୁ। ତ ଠିକ୍ ସେଇ 28 ତାରିଖ ଦିନ କଳିଙ୍ଗନଗରରେ ଦେଖାଗଲା ଯେ ଟାଟାର ଯେଉଁ ସିକ୍ୟୁରିଟି ଲୋକମାନେ ଏବଂ ଟାଟା ପୋଷିଥିବା କିଛି ଗୁଣ୍ଡାମାନେ ଯେଭଳି ଭାବରେ ବିସ୍ଥାପିତ ଲୋକଙ୍କୁ ଆତର୍କିତ ଆକ୍ରମଣ କରିଛନ୍ତି, ଯାହାର ଭିଜୁଆଲ ଆପଣମାନେ ଦେଖିସାରିଛନ୍ତି ଆଗରୁ, ତ ସେଇଟାକୁ ନେଇକି ତାଙ୍କୁ ତୁରନ୍ତ ତାଙ୍କୁ ଆରେଷ୍ଟ କରାଯାଉ। ଟାଟା କର୍ତ୍ତୃପକ୍ଷ ଯେଉଁମାନେ ବିସ୍ଥାପିତ ଆଦିବାସୀ ଲୋକଙ୍କୁ ମାରିବାରେ ସହଯୋଗ ଦେଇଛନ୍ତି, ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ଦ୍ୱିତୀୟ କଥା ହେଲା, ଆମର ଯେଉଁ ବିସ୍ଥାପନକୁ ନେଇକି ଯେଉଁ ପିଢ଼ି ବାଇ ପିଢ଼ି ଚାକିରି ଦେବା ପାଇଁ ଯେଉଁ ସରକାର ପ୍ରତିଶ୍ରୁତି ଦେଇଥିଲେ, ଯେଉଁଟା କର୍ପୋରେଟ୍ ସେକ୍ଟର ମାନେ ମାନୁନାହାନ୍ତି, ତେଣୁକରି ଆମେ ସେଇଟାକୁ ସରକାରଙ୍କ ପାଖରେ, କର୍ପୋରେଟ୍ ସେକ୍ଟର ପାଖରେ ଆମେ ଅନୁରୋଧ କରୁଛୁ କି ଆମର ପିଢ଼ି ବାଇ ପିଢ଼ିକୁ ନିହାତି ମାନେ ପିଢ଼ି ବାଇ ପିଢ଼ିର ଚାକିରିକୁ ନିହାତି ମାନେ ତାକୁ ସ୍ଥାୟୀ ଭାବରେ ନିଯୁକ୍ତି ଦିଅନ୍ତୁ, ନହେଲେ ଆମେ ଆଜିଠୁ ଅମରଣ ଅନଶନରେ ବସିଲୁ।
ଯଦି କୁହାଯାଉଛି ଯେ ଆପଣମାନଙ୍କୁ ମୁଖ୍ୟ ମୋହରା କରିକି ସରକାରକୁ ଆସିଥିଲେ ଏବଂ ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣ ଯେଉଁଟା କହୁଛନ୍ତି ଯେ ସ୍ଥାୟୀ ଆପଣଙ୍କୁ ଜମି ପଟ୍ଟା ଦିଆଯିବ, ଯେଉଁଟା ଚନ୍ଦକା ଡମପଡ଼ା ଅଞ୍ଚଳରେ ସେ ଆଦିବାସୀମାନଙ୍କୁ ଉଠାଯାଇଥିଲା, ଏବେ ସେମାନେ ଜରିପାଲ ତଳ ରହୁଛନ୍ତି, ସେମାନଙ୍କୁ ଏପର୍ଯ୍ୟନ୍ତ କିଛି ଦିଆଗଲାଣି ସେମାନଙ୍କୁ?
ଦେଖନ୍ତୁ, ଆମେ ଯାହା ଦେଖୁଛୁ, ଏଇ ସରକାର ଯେଉଁ ପ୍ରତିଶ୍ରୁତି କଥା କହିକି ଆଜି ନୂଆ ସରକାର ଗଢ଼ି ଉଠୁଛି ଓଡ଼ିଶାରେ, ସେଟା ହେଉଛି ଆମର ଭାଗ୍ୟର ବିଡ଼ମ୍ବନା ଆଉ ଆଦିବାସୀମାନଙ୍କ ପାଇଁ ଧୋକା। କାହିଁକିନା ଏଇ ନୂତନ ସରକାର ଆସିବା ପାଇଁ ସେତେବେଳେ ଯେଉଁ ରାଜନୈତିକ ପରିବେଶ ତିଆରି କରାହେଇଥିଲା ଯେ ଆଦିବାସୀ ହେଉଛି, ବିଜେପି ହେଉଛି ଆଦିବାସୀ ଦଳ, କିନ୍ତୁ ଏଠାରେ ଦେଖାଯାଉଛି ଯେ ଜିତିଲା ପରେ ତାଙ୍କର ଯେଉଁ ଆର୍ଏସ୍ଏସ୍ର ନୀତିରେ ଯେଉଁ ଦେଶଟାକୁ ସେମାନେ ଶାସନ କରିବାକୁ ଚାହୁଁଛନ୍ତି, ଯେଉଁଟା ମନୁବାଦୀ ଅନୁସାରେ, ଯେଉଁଟାକି ସମ୍ବିଧାନକୁ ବିରୋଧ କରୁଛି, ସମ୍ବିଧାନର ସମସ୍ତ ନିୟମକୁ ବିରୋଧ କରୁଛି, ତ ସେଇଟାକୁ ଆମେ ରକ୍ଷା କରିବା ପାଇଁ ଆମେ ଆମର ହକ ଅଧିକାର ପାଇଁ ଆଜି ଆମେ ଏଠାକୁ ଆସିଛୁ ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇ ଭୁବନେଶ୍ୱର ଆମେ ଧାରଣା ଦେବୁ।
ଆଜିଠୁ ଧାରଣା ଦେବେ, କେତେ ଦିନ ପର୍ଯ୍ୟନ୍ତ ଏମିତି କିଛି?
ନା, ଯେପର୍ଯ୍ୟନ୍ତ ସରକାର ଆମର ଯେଉଁ 8 9 ଗୋଟି ଦାବି ଅଛି ତାକୁ ପୂରଣ ନ କରିଥିବ, ସେ ପର୍ଯ୍ୟନ୍ତ ଆମେ ଏଇଠାରେ ଧାରଣା ଦେବୁ। ଏବଂ ବିଶେଷ କରି ଯେଉଁ କଳିଙ୍ଗନଗରରୁ ବିସ୍ଥାପିତ ଆଦିବାସୀ ଭାଇମାନେ ଆମେ ଆସିଛୁ, ଯେଉଁମାନଙ୍କର ଜମି ଘର ସବୁ ସରକାର ନେଇଗଲା, କର୍ପୋରେଟ୍ ସେକ୍ଟର ନେଇଗଲା, ସେମାନେ ଆଜି ଆମେ ଏଠାକୁ ଆସିଛୁ। ଆମେ ତ କିଛି ଖାଇବାକୁ ପାଉନୁ, ଚାକିରି ନାହିଁ, କିଛି ନାହିଁ, ତେଣୁକରି ଆମେ ଥାଳି ଧରିକି ଏଇଠି ଭୁବନେଶ୍ୱର ଆମେ ଖାଇବାକୁ ଭିକ୍ଷା କରିବୁ।
ଯେପରି ଏବେ ଶୁଣିପାରୁଥିଲେ ଯେ ଆମେ ଯେମିତି କଥା ହେଉଥିଲେ ଯେ କଳିଙ୍ଗ ନଗରରୁ ଆଜି 1500ରୁ 2000 ପାଖାପାଖି ଆଦିବାସୀ ଏଠି ଏକାଠି ହେଉଛନ୍ତି ଏବଂ ସେମାନଙ୍କର ଯେଉଁ 8 9 ଗୋଟି ଯେଉଁ ଦାବି ରହିଛି ସେଇଟା ଉପସ୍ଥାପନ କରିବେ ବୋଲି ଦାବି କରୁଛନ୍ତି ଏବଂ ସେମାନଙ୍କୁ ଯେଉଁ ଅବହେଳା କରାଯାଉଛି ସରକାର, ଖାସ କରି ଯେତେବେଳେ ସରକାରକୁ ଆସିଥିଲେ ବିଭିନ୍ନ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନଙ୍କୁ ପ୍ରାଧାନ୍ୟ ଦିଆଯିବ ବୋଲି ମଧ୍ୟ କୁହାଯାଉଥିଲା ଏବଂ ନାରା ମଧ୍ୟ ଦେଇଥିଲେ। ଏବଂ ସରକାରକୁ ଆସିବାରେ ଯେହେତୁ ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯିଏ ଅଛନ୍ତି ସେ ମଧ୍ୟ ଆଦିବାସୀ ସମ୍ପ୍ରଦାୟର, କିନ୍ତୁ ବାରମ୍ବାର ଆଦିବାସୀମାନେ ଏଭଳି ରାଜ୍ୟରେ ଅବହେଳିତ ହୋଇଥିବାରୁ ସେମାନଙ୍କ ପ୍ରତି ନିର୍ଯାତନା ସରକାରଙ୍କ ବଢ଼ିଯାଉଛି, ସେଥିପାଇଁ ଆଜି ଏକାଠି ହୋଇଛନ୍ତି ଶହ ଶହ କହିବାକୁ ଗଲେ ହଜାର ହଜାର ଆଦିବାସୀ ଏକାଠି ହୋଇଛନ୍ତି ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେମାନଙ୍କର ଏ ଯେଉଁ ଧାରଣା ଦେବେ ବୋଲି ମଧ୍ୟ ଏଠି ରଣହୁଙ୍କାର ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହ ସଞ୍ଜୟ କୁମାର ବରାଲ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।